ସାଙ୍ଗର ଜୀବନ ବଞ୍ଚାଇବାକୁ ଯାଇ ସାଙ୍ଗ ଆଗରେ ମରିଗଲା ସାଙ୍ଗ। ଛଟପଟ ହେବାର କିଛି ସମୟ ଭିତରେ ନିଶ୍ଚଳ ହେଇଗଲା ପୁରା ଦେହ। ଆଉ ମେଡିକାଲରେ ପହଞ୍ଚୁ ପହଞ୍ଚୁ ଡାକ୍ତର ଘୋଷଣା କଲେ ଯୁବକ ଜଣକ ମୃତ ବୋଲି। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ସ୍ତବ୍ଧ ହୋଇପଡ଼ିଛି ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ବଡ଼ପଦନା ଗାଁ। ସନ୍ଧ୍ୟାରେ ଗାଁର ତିନି ସାଙ୍ଗ ଶୁଭମ ସାହୁ, ମାନସ ସାହୁ ଓ କାଳନ୍ଦୀ ସାହୁ ଗାଁଠାରୁ ମାତ୍ର 2 କିଲୋମିଟର ଦୂର ଯାଜପୁର ଜିଲ୍ଲା ଅନ୍ଧାରୀ ଛକଠାରେ ଥିବା ଏକ ଫାଷ୍ଟଫୁଡ୍ ସେଣ୍ଟରକୁ ଜଳଖିଆ ଖାଇବାକୁ ଯାଇଥିଲେ। ଖାଇବା ସାମଗ୍ରୀ ପ୍ରସ୍ତୁତ ହେବା ପରେ ଗରମ ଓ ଗୁଳୁଗୁଳି ଯୋଗୁଁ ତିନି ସାଙ୍ଗ ଫାଷ୍ଟଫୁଡ୍ ସେଣ୍ଟରର ଛାତ ଉପରେ ବସି ଖାଇବାର ମଜା ନେବାକୁ ନିଷ୍ପତ୍ତି କରିଥିଲେ। ହେଲେ ଛାତ ଉପରେ ଜଗି ରହିଥିଲା କାଳଯମ। ଉପରେ ବସି ଖାଇବା ସମୟରେ ଛାତ ଉପରେ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ପ୍ରଥମେ ଆସିଯାଇଥିଲେ ମାନସ। ବିଦ୍ୟୁତ ଆଘାତ ପାଇ ଚିତ୍କାର କରୁଥିବା ମାନସକୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ ଶୁଭମ। ହେଲେ ମାନସ ତ ବଞ୍ଚିଗଲେ, କିନ୍ତୁ ଶୁଭମ ବିଦ୍ୟୁତ ଆଘାତରେ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନା ପହଞ୍ଚାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସାଙ୍ଗ କାଳନ୍ଦୀ। ଏହି ଖବର ପ୍ରଚାରିତ ହେବା ପରେ ପୁରା ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ତେବେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଶୁଭମଙ୍କର ଜୀବନ ଯାଇଥିବା ଅଭିଯୋଗ କରି ଆଜି 20 ନମ୍ବର ରାଜପଥ ଯାଜପୁରରୁ କେନ୍ଦୁଝର ମୁଖ୍ୟ ରାସ୍ତା ଅନ୍ଧାରୀଠାରେ ଶତାଧିକ ଯୁବକ ବିଦ୍ୟୁତ ବିଭାଗ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାସ୍ତା ରୋକ କରିଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।